ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅବ୍ୟୁତିପୁର ପଞ୍ଚାୟତ ଶିରିପୁର ବାସିନ୍ଧିପୁରଠାରେ ବାବା ତାରକେଶ୍ୱରଙ୍କ ମନ୍ଦିରରେ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 22 ତାରିଖଠାରୁ ଆରମ୍ଭ ହୋଇଥିବା ଯଜ୍ଞ ମହୋତ୍ସବ 27 ତାରିଖରେ ଶେଷ ହୋଇଛି। 108 ବ୍ରାହ୍ମଣଙ୍କ ବେଦପାଠରେ ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୂର୍ଯ୍ୟ ପୂଜା ସାଙ୍ଗକୁ ରୁଦ୍ର ମହାଯଜ୍ଞରେ 51 ଜଣ କର୍ତ୍ତାଙ୍କ ଦ୍ୱାରା 108 ଶିବଲିଙ୍ଗ ପୂଜା କରାଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ ହେବା ପରେ ସଂଘ ପଣ୍ଡିତମାନଙ୍କ ଦ୍ୱାରା ସ୍ୱର୍ଗତ ପଣ୍ଡିତ ପରଶୁରାମ ଶତପଥୀଙ୍କ ଉପରେ ଏକ ସ୍ମରଣିକାକୁ ଉନ୍ମୋଚିତ କରିଥିଲେ। ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଧାରାବାହିକ ଅପରାଜିତାର ପ୍ରଯୋଜକ ପ୍ରତ୍ୟୁଷ କୁମାର ଲେଙ୍କା, ନିର୍ଦ୍ଦେଶକ ଯୁଧିଷ୍ଠିର ସ୍ୱାଇଁ, ଅନୁଭୂତି ସାମଲଙ୍କ ସମେତ ବହୁ କଳାକାର ଉପସ୍ଥିତ ରହି ମାନପତ୍ର ଗ୍ରହଣ କରିଥିଲେ। ଡଗରପଡ଼ା ବଜାର କମିଟିର ସଭାପତି ସୁରେନ୍ଦ୍ର କୁମାର ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଶିଳ୍ପପତି ଲମ୍ବୋଦର ଦାସ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଖଳନାୟକ ଦାମୋଦର ପଣ୍ଡା ଯୋଗଦେଇ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାରମାନଙ୍କୁ ଯଜ୍ଞ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ରଘୁନାଥ ପାଢ଼ୀଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ବ୍ରଜକିଶୋର ଶତପଥୀ, ପଣ୍ଡିତ ମଦନ ମୋହନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।